ଆସନ୍ତା ୬ ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଗସ୍ତକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଗାନ୍ଧୀ ନଗର ସ୍ଥିତ ମିଡିଆ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି।
ସେଇ କଥାକୁ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରିବ, ଏ କଥା ସମ୍ପୂର୍ଣ୍ଣ ବିଶ୍ୱାସ ଗ୍ୟାରେଣ୍ଟି ସହିତ କହିପାରୁଛି। ଏ ଅବସରରେ ଦୁଇ ତିନିଟା କଥା କହିବି। ସେ ଆଇଜର ହଉ, ପୂର୍ଣ୍ଣାଙ୍ଗ ହଉ କି ଆମର ଫୁଲ୍ ଫ୍ଲେଜ୍ ପୋର୍ଟ ହଉ କି ଗୋଟେ ଭଲ ଷ୍ଟାଣ୍ଡାର୍ଡର ରେଲୱେ ଷ୍ଟେସନ ହଉ କି ଗୋପାଳପୁର ଥେରୁବାଲି ପ୍ରୋଜେକ୍ଟ ହଉ କି ବ୍ରହ୍ମପୁରରୁ ସମ୍ବଲପୁର ରେଲୱେ ଲାଇନ୍ ହଉ, ସହିତ ଏମ୍ସ ଭଳି ଅନୁଷ୍ଠାନକୁ ବ୍ରହ୍ମପୁରରେ ହେଲ୍ଥ ସର୍ଭିସରେ ଉନ୍ନତି ଦେବା ପାଇଁ ଆମ ସମସ୍ତଙ୍କର ମଧ୍ୟ ଅନୁରୋଧ ରହିବ। ପ୍ରଧାନମନ୍ତ୍ରୀ ବିଚାର କରିବେ ଯେ ବ୍ରହ୍ମପୁର ଯେହେତୁ ରାଜ୍ୟର ସବୁଠୁ ବଡ଼ ଜିଲ୍ଲା, ଅଧିକ ଲୋକ ବହୁ ସମୟରେ ରୋଗାଗ୍ରସ୍ତ ହେବା ସମୟରେ କୌଣସି ପ୍ରକାର ସୁବିଧା ଯେହେତୁ ମିଳୁନାହିଁ, ତାଙ୍କ ନଜରରେ ଅଛି। ସେ ଶ୍ରଦ୍ଧାର ସହିତ ବ୍ରହ୍ମପୁର ଆସୁଛନ୍ତି, ଏ ଖବର ଆମେ ପାଇଛୁ। ତାଙ୍କର ପାଦ ପଡ଼ିଲେ ବ୍ରହ୍ମପୁରରେ ମଧ୍ୟ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ, ଏ କଥା ମଧ୍ୟ ଆମର ବିଶ୍ୱାସ ରହିଛି। ଏମିତି ବହୁତ କ୍ଷେତ୍ରରେ ଆମର ଯୁବକମାନଙ୍କ ପାଇଁ, ଯୁବକ ଯୁବତୀ ପାଇଁ ସେ ଯେଉଁ ଭିଡ଼ିଓ ଜାରି କରିଥିଲେ 28 ଏପ୍ରିଲରେ ମଧୁସୂଦନଙ୍କର ଦାସଙ୍କ ଜୟନ୍ତୀ ଅବସରରେ ଯେ ଓଡ଼ିଶାରେ ଭାରତର ସର୍ବୋତ୍କୃଷ୍ଟ ଧନଶୀଳ ରାଜ୍ୟ ହେବା କଥା ଓଡ଼ିଶା, ଶ୍ରେଷ୍ଠ ରାଜ୍ୟ ହେବା କଥା ଓଡ଼ିଶା, କିନ୍ତୁ ଓଡ଼ିଶାରେ କାହିଁକି ହେଇପାରୁନି ଓଡ଼ିଆ।
ବ୍ରହ୍ମପୁର, ଆସ୍କା ଏବଂ କନ୍ଧମାଳ ତିନୋଟି ଲୋକସଭା କ୍ଷେତ୍ରକୁ ନେଇ ଗଠିତ ବ୍ରହ୍ମପୁର ଜୋନ୍ ମିଡିଆ ସେଣ୍ଟରଠାରେ ଜୋନ୍ ମିଡିଆ ସଂଯୋଜକ ସୁନିଲ କୁମାର ସାହୁଙ୍କ ସଂଯୋଜନାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ସଭାପତି ଡ଼ାଃ ସୁବାସ ସାହୁ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଡ଼ଃ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ.ଅନିଲ କୁମାର, ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ବିଜେପି ନେତା ପୀତବାସ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ପୂର୍ବତନ ବିଡିଏ ଚେୟାରମ୍ୟାନ ଶରତ ଚନ୍ଦ୍ର ପଟ୍ଟନାୟକ, ଲକ୍ଷ୍ମୀ ମଞ୍ଜରୀ ଦେବୀ, କେ ସିଆ, ଲକ୍ଷ୍ମୀ ଆଚାରୀ, ବୃନ୍ଦାବନ ବେହେରା, ପାର୍ବତୀ ବେହେରା, ବିଜୟ କୁମାର ବେହେରା ପ୍ରମୁଖ ବିଜୁ ଜନତା ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
ଲଲିତ ମୋହନ ମଙ୍ଗରାଜ।
କ'ଣ ଆଜି ଆପଣ ଆଗରୁ କେବେ ଦଳ ସମର୍ଥନ କ'ଣ ଏମିତି ଇଚ୍ଛା ହେଲା ଯେ ଆପଣ ବିଜେପିରେ ଯୋଗ ଦେବେ?
ନା, ନିଶ୍ଚୟ ପାର୍ଟିର କିଛି ନୀତି ଆଉ ମୋଦିଙ୍କର, ପ୍ରାଇମ୍ ମିନିଷ୍ଟର ଆମର ମୋଦିଜୀଙ୍କର, ତାଙ୍କର କିଛି ନୀତିରେ ଅନୁପ୍ରାଣିତ ହେଇକି ମୁଁ ଆଜି ଜଏନ୍ କଲି। This the first time, ଆଉ ମୁଁ ଫାର୍ଷ୍ଟ ଟାଇମ୍ ହେଉଛି ମୋର ଲାଇଫ୍ରେ ମୁଁ ଆଜି ବିଧିବଦ୍ଧ ଅନୁସାରେ ଜଏନ୍ କଲି ବିଜେପିରେ। ତାଙ୍କର ଆଦର୍ଶ, ପାର୍ଟିର ଆଦର୍ଶ ଆଉ ମୋଦିଙ୍କର ଯେଉଁ ପଲିସି ଇଏରେ ଅନୁପ୍ରାଣିତ ହେଇକି ମୁଁ ନିଶ୍ଚୟ ଜଏନ୍ କଲି। ନିଶ୍ଚୟ ଆଗାମୀ ଦିନରେ ଯେଉଁ ଆପଣ ଜାଣୁଛନ୍ତି ତ, ମୁଁ ଏଠି ସୋସିଆଲ ଜାଣିଛନ୍ତି, ସୋସିଆଲ ପର୍ସନ୍ ମୁଁ ଅଛି ଆଉ ଲୋକମାନଙ୍କ ପାଇଁ କାମ କରୁଛି, ଦେଶ ପାଇଁ ବି କାମ କରିକି ଆସିଛି, ସେଇଟା ପାଇଁ ତ କିଛି ଡାଉଟ୍ ନାହିଁ। ଆଉ ନିଶ୍ଚୟ ଆଗକୁ ହେଲେ କାମ କରିବି ଆଉ ବ୍ରହ୍ମପୁର ଡେଭଲପମେଣ୍ଟ, ଗଞ୍ଜାମ ଡେଭଲପମେଣ୍ଟ କାମ।
ପୋଷ୍ଟ ପାଇଁ ଆଶାୟୀ ରହିଛନ୍ତି ନା ଖାଲି?
ଆଜ୍ଞା, ପୋଷ୍ଟ ତ ମୁଁ କେତେବେଳେ ନେଇପାରିବି। ପୋଷ୍ଟ ମୋତେ କ'ଣ କିଏ ଦେବନି ନା କ'ଣ? ପୋଷ୍ଟ କେଉଁଠି ହେଲେ ନେଇପାରିବ, ମୋତେ ଜେଲ୍ ପୋଷ୍ଟ ଦେଇପାରିବ। ପୋଷ୍ଟ ପାଇଁ ଆଶା ପାଇଁ କିଛି ଦରକାର ନାହିଁ ଆଜ୍ଞା। ଆପଣମାନେ ଜାଣିଥିବେ ହେଲେ ମୁଁ କ୍ୟାଣ୍ଡିଡେଟ୍ ହିସାବରେ ଆପଣମାନେ ଭଲରେ ଜାଣିଛନ୍ତି, କ୍ୟାଣ୍ଡିଡେଟ୍ ହିସାବରେ ହେଲେ ମୋର ଆଗରୁ 2 ବର୍ଷ ପୂର୍ବରୁ ନାଁ ଥିଲା, ଏଇଠି ହେଲେ କ୍ୟାଣ୍ଡିଡେଟ୍ ହେଲେ ସବୁ ଲୋକମାନେ ନେବାକୁ ରେଡ଼ି ହେଇକି ଅଛନ୍ତି ଆଜ୍ଞା। ହଁ, ନିଶ୍ଚୟ ଭୂମିକା ତ ଅଛି, ନିଶ୍ଚୟ କରିବି ଯାଇକି କାଲି ନିଶ୍ଚୟ ପରିବର୍ତ୍ତନ ହେବ ନିଶ୍ଚୟ। ଆପଣ ଦେଖନ୍ତୁ, ଆପଣ ଜାଣୁଥିବେ, ଆପଣ ଗଣମାଧ୍ୟମରୁ ଜାଣୁଛୁ ଆମେ ଯେ କିଛି ପରିବର୍ତ୍ତନ ଲୋକ ଚାହୁଁଛନ୍ତି ଆଉ କିଛି ଆମର ବ୍ରହ୍ମପୁରର, ଗଞ୍ଜାମର, ଓଡ଼ିଶାରେ କିଛି ଡେଭଲପମେଣ୍ଟ ପାଇଁ ନିଶ୍ଚୟ ପରିବର୍ତ୍ତନ ଦରକାର ହେବ।
ଏଥିସହ ବିଶିଷ୍ଟ ବ୍ୟବସାୟୀ, ଆଇନଜୀବୀ ତଥା ସମାଜସେବୀ ଲଳିତ ମଙ୍ଗରାଜ ମଧ୍ୟ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏମାନଙ୍କୁ ଜିଲ୍ଲା ସଭାପତି ଡାକ୍ତର ସୁବାସ ସାହୁ ଉପଢୌକନ ସହ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ବିଶିଷ୍ଟ ବ୍ୟକ୍ତିମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଦ୍ୱାରା ଦଳ ଆହୁରି ସୁଦୃଢ଼ ହେବ ବୋଲି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
କନିଷି ଗାଁ ସାମ୍ନାର ପଡ଼ିଆରେ।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ UPA ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।